ଆଜିଠୁ ହେଉଛି ମଙ୍ଗଳ ଆଳତି ଆରମ୍ଭ। ମା ରାତି 3ଟାରୁ ଆସିକି ମଙ୍ଗଳ ଆଳତି କଲେଣି। କେତେଟା ଆସ
କରିକି ପୂଜା ସାରିନି। ଆମେ ଆସିଲୁ 3:30, 3ଟାରୁ ଉଠିନି। ଉଠିକି ଗାଧୁଆ ପାଧୁଆ ସାରିକି ଏଠି ଆସି 3:30ରେ ଜଏନ୍ କଲୁ। ଓଳା ମୋଳା କରି ସବୁ ଏ ଚାରିପଟ ଧାରା ଓଳା ଓଳି କରି, ତାପରେ ରାତିରେ ସବୁ ଜିନିଷ ସଜାଡ଼ କରିକି ରଖିଛି। ଆଉ ଲକ୍ଷ୍ମୀଙ୍କ ପୂଜା ବି ସରିଗଲାଣି, ଠାକୁରାଣୀଙ୍କ ପୂଜା ବି ସରିଗଲାଣି, ଖାଲି ମହାଦେବଙ୍କ ପୂଜା ବାକି ଅଛି। ତାପରେ ଠାକୁରାଣୀଙ୍କ ବେଶ ଫେଶ ଭାଙ୍ଗି ତାଙ୍କୁ ଗୋଟିଏ ବସ୍ତ୍ର ପିନ୍ଧେଇ ତାପରେ ମୁଁ ଏଠୁ ପ୍ରତ୍ୟାଗମନ କରିବି। କେଉଁଠିକି ନା ଲକ୍ଷ୍ମୀ ମେଢ଼, ଗଜଲକ୍ଷ୍ମୀ ମେଢ଼।
ଆଜି ହେଉଛି ଯୋଉ କୁମାର ପୂର୍ଣ୍ଣିମା, ଗ୍ରହଣ ଲାଗିବ ବୋଲି ଆଜି ବେଣୁଷ ପୂଜା ସାରିକି ହେଉଛି ଶାଢ଼ୀ ଚେଞ୍ଜ କରିଦେବେ।
ଉଠେଇକି କାହିଁକି ମୋ ଗେଲକୁ ଉଠେଇକି ଆଣିଲ ତମେ? ତମରି ପାଇଁ ସେ ଆଜି ହେଉଛି କ'ଣ ନା ଏମିତି ହଉଛି।
ଖାଲି ଢୋଳଉଛି ପା।
ଖାଲି ଢୋଳଉ। ପାଦୁକା ଟିକେ ଦେଲେ ତା ନିଦ ଭାଙ୍ଗିଯିବ। ଖାଇଛୁ ନହେଲେ ମିଠା ପାଦୁକା? ହଁ, ଖାଇଛୁ ନା? ଆଙ୍କରି ମୁଁ ଦେଇଦିଅନ୍ତି ପାଦୁକା। ଦାନ୍ତ ପୋକ ମୋକ ସବୁ ଖାଇ ଯାହା ଲାଗିଥିବ ସେ ପୋକ ମୋକ ସବୁ ଛାଡ଼ିଯିବ। ଦେଖା ଦେଖା ମିଠା ପାଦୁକା।
ନିଦରୁ ଉଠିକି ଆସିଛି, ଖାଲି ଢୋଳଉଛି।
ଦେଖା ମିଠା ପାଦୁକା ଆଙ୍କର, ମିଠା ପାଦୁକା ବା ତୁଳସୀ ପତ୍ର ଚୋବେଇ ଦେବୁ। ଏଇ ଏ କାଶ ବି ଛାଡ଼ିଯିବ। ନେ ଏ ବୋଉ ପାଦୁକା ଆଁ କରିବି ଯଦି ପାଟିରେ ଦେଇଦେବି ନା, ତାର ନବାକୁ ମନ ନାହିଁ।
ମନ ନା, ତାକୁ ନିଦ ଉଠି ଆସିଛି।
ଲକ୍ଷ୍ମୀଙ୍କ ଭୋଗ ଘରକୁ ନେଇଯା। ଆଉ ହଉଛି କ'ଣ ଆମ ଡାଳ।
ଇଏ ହେଉଛି ଆମର ଲକ୍ଷ୍ମୀଙ୍କ ପୂଜା ହେଇଛି। ଧୂଆଁ ଧୂଆଁ ନାକରେ ପଶିଯାଉଛି। ଆଉ ଝୁଣା ଦିଆହେଇଯିବ। ଏ ଲକ୍ଷ୍ମୀଙ୍କ ପୂଜା ହେଇଛି। ଆଜି ଗ୍ରହଣ ଲାଗିଯିବ, ସେଥିପାଇଁ ବେଣୁଷମଣି ପୂଜା ସାରିକି ମା ଯିବେ ହେଉଛି ତାଙ୍କ ବାପ ଘର ମା ଯିବେ। ଆଉ ତାପରେ ହେଉଛି ଏବେ ମା ଶାଢ଼ୀ ଚେଞ୍ଜ କରିଦେବେ, କାହିଁକିନା ଗ୍ରହଣ ଲାଗିଲେ ଠାକୁରାଣୀ ଯେଉଁ ଶାଢ଼ୀ ପିନ୍ଧିଥାନ୍ତି ସେଟା ଗ୍ରହଣ ଛନ୍ତା ହେଇଯାଏ, ଆଉ ପିନ୍ଧନ୍ତି ନାହିଁ। ସେଥିପାଇଁ ଏ ଶାଢ଼ୀଟା ଚେଞ୍ଜ କରିଦେବେ ଏବେ। ନିଦ ନିଦ ଉଠିକି ଆସି କ'ଣ ହେଉଛି।
ଏ ଭୋଗ ଅଲଗା, ତାକୁ ତ ତୁ ଖାଇଦେବୁ, ଏ ଭୋଗଟାକୁ ସମସ୍ତେ ଖାଇପାରିବେ।
ଏଠି ମଙ୍ଗଳ ଆଳତି ପାଇଁ ନା ଯେଉଁ କ'ଣ ଯେଉଁମାନେ ପଞ୍ଚକ କରନ୍ତି ସେମାନେ ଆସନ୍ତି ନା କାର୍ତ୍ତିକ ମାସ ବୋଲି, ସେମାନେ ଆସିକି ମନ୍ଦିରରେ ଦୀପ ଜାଳି ଯାଇଛନ୍ତି ଗାଁରୁ, ଗାଁ ଭିତରୁ। ରାତି ଟିକେ ଟିକେ ପାଇ ଆଇଲାଣି। ନିଦ ଲାଗୁଛି? ନିଦ ଲାଗୁଛି? ସତ ତାକୁ ଭଲ ଲାଗୁନି। ତାକୁ ରାତିରେ ଫ୍ୟାନ୍ ଦେଇକି ଶୋଇବ, ଥଣ୍ଡା ହେବନି ନା? ମୁଁ କହୁଛି ଫ୍ୟାନ୍ଟା ବନ୍ଦ କରିଦେବ ନା, ଫ୍ୟାନ୍ ଦେ, ଫ୍ୟାନ୍ ଦେ, ସକାଳୁ କାଶ। ଆଉ ବୋଉକୁ ନମ କରିଦେ, ଆମ ଘରକୁ ପଳେଇବା। ପଳେଇବାନି? ଆଉ କୁଆଡ଼େ ଯିବା? ଘରକୁ ଯିବା, ନମ କରିଦେବୁ ଆଗେ। ଚାଲ ସେପଟେ ଜେଜେଙ୍କ ପାଖକୁ ହେଇକି ପଳେଇବା ନା। ସନ୍ଧ୍ୟାବେଳେ ଆସିକି ଆମେ ଯେଉଁ ଝୋଟି ଫୁଟି ପକେଇ ଦେଇ ପଳେଇଥିଲୁ। ଝୋଟି ଆଉ ହେଉଛି ଆମ୍ବ ଡାଳ, ବେଲପତ୍ର, ତୁଳସୀ ପତ୍ର ଆଉ ସବୁ ଦୁବ ଫୁବ ସବୁ ତୋଳିକି ରଖିଦେଇଥିଲୁ ଫୁଲ ପର୍ଯ୍ୟନ୍ତ। ସକାଳୁ ଖାଲି ପୂଜା ହେଇଛି। କ'ଣ ହେଇଛି? ସବୁଆଡ଼େ ଖାଲି ଅଳ୍ପ ଫୁଲ ବୋଲି ଖାଲି ଗୋଟିଏ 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 ଦିଆହେଇଛି। ଜେଜେ ସେପଟେ ପୂଜା କଲେଣି। ଜେଜେ ସେପଟେ ପୂଜା କରୁଛନ୍ତି ନା? ତାହେଲେ ଯିବା ଶିବ ମନ୍ଦିର ଯିବା। ଏକାଥରେ ଘରକୁ ପଳେଇବା। ହଉ, ଗରମ ଲାଗୁଛି। ଆଉ ମୁଣ୍ଡରେ ପକା, କାକର ପଡ଼ିବ। ଘର ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ, ଘର ପର୍ଯ୍ୟନ୍ତ ପହଞ୍ଚିଲେ କାକର ପଡ଼ିବ ମୁଣ୍ଡରେ। ମୁଣ୍ଡରେ ପକେଇଦେ। କାକର ମାନେ ଉପରୁ ପଡୁଛି ବା। ଏଠି ସିନା ପାଲ ଟଙ୍ଗା ହେଇଛି, ଏଠି ଦୁର୍ଗା ପୂଜା ପାଲ ଟଙ୍ଗା ହେଇଛି ଅଛି, ଆଉ ସେ ବାହାରେ ପା କାକର ପଡ଼ିବ ଚାରିତାରରେ। ଏମିତି ଖାଲି ପକେଇଦେ, ଘରକୁ ଗଲେ ଖୋଲିଦେବା। ବୁଢ଼ୀମା ଭଳିଆ, ବୁଢ଼ୀମା ଭଳିଆ ପକେଇବା। ର ଟିକେ ଭୋଗ ଆଣେ, ର ଭୋଗ ଆଣେ ଟିକେ। ଛିଡ଼ା ଛିଡ଼ା, ଭୋଗ ଆଣେ। ନା, ତମେ ଶାଢ଼ୀ ଚେଞ୍ଜ କରି ଯିବ?
ମା ଭୋଗ ନେଇଯିବେ। ହଉ, ଜେଜେ ନେଇଯିବେ, ଚାଲ, ସେପଟେ ଅଛନ୍ତି। ଜେଜେ ନେଇଯିବେ। ଟିକେ ରହ। ଚାଲ ଘର ଯିବା, ସକାଳ ହେଇଗଲାଣି। ବାପା ଶିବ ମନ୍ଦିର ପୂଜା କରୁଛନ୍ତି।
ଭୋଗ ରଖିଦେଇଛି, ତମେ ନେଇକି ଯିବ, ତା ଭିତରେ ଭୋଗ ଅଛି।
କଣ ହେଇଛି?
ତାକୁ ଧରିକି ଭୋଗଟା ଧରି ପାରୁନି। ଭୋଗ କିନା ତମେ ନେଇକି ଯିବ, ମାମା ଆଉ ମତେ ଧରିକି ନବ।
ହଁ, ଆଜି ବା ତୁ ପଳେଇବୁ ମାମୁଁ ଘରକୁ, ଆଜି କ'ଣ କରିବି? କାହା ସାଙ୍ଗରେ ଖେଳିବି? କାହାକୁ ସରପ୍ରାଇଜ ଦେବି? କ'ଣ କରିବି ଲୋ? ତୁ ମାମୁଁ ଘରକୁ ପଳେଇବୁ, କେମିତି ରହିବି ତୋତେ ଛାଡ଼ିକି? କେମିତି ଛାଡ଼ିକି ତୋତେ ରହିବି ମୁଁ? ଖାଲି ବସିକି କାନ୍ଦିବି ତୋ କଥା ଭାବିକି।
ଏବେ ଯିବା ଘରକୁ, ସକାଳ ପୁରା ହେଇଗଲାଣି ସକାଳ। ଇଏ ହେଲା ଆମର ବାଟ ଗଣେଶ, ଶିବ ମନ୍ଦିର ସାଇଡ଼ରେ ରୁହନ୍ତି। ସକାଳ ହେଇଗଲାଣି, ଶୀତୁଆ ଶୀତୁଆ ସକାଳ। ଗୋଟେ ଷଣ୍ଢଟେ ଆସିକି ଭିତରେ ପଶିଯାଇଛି। ଆସିଲା ବେଳେ ଫ ଫ ହେଉଛି। ମୁଁ ଶୁଣେ କେତେ ବଡ଼ ଷଣ୍ଢ ଶୋଇଛି, ଦୁଇଟା ଷଣ୍ଢ ଶୋଇଛନ୍ତି ଆସିକି ଭିତରେ। ଏ ଯେଉଁ ଗାଁ ଲୋକ ଆସିବେ ବୋଲି ମନ୍ଦିରକୁ ଭୋରୁ ଭୋରୁ ଗେଟ୍ ଖୋଲା ହେଇଯାଇଛି, ଆଉ ଆସିକି ଷଣ୍ଢ ପହଞ୍ଚି ଯାଇଛି। ଇଏ ଗୋଟେ ଷଣ୍ଢ, ଇଏ ଗୋଟେ ଷଣ୍ଢ। ହଁ, ଏଠି କ'ଣ କରୁଛନ୍ତି? ଝାଡ଼ା କରି କ'ଣ କରୁଛନ୍ତି? ଘରେ ପହଞ୍ଚିଗଲୁ। ଦେଖୁଛି କାଲି ରାତିରେ କେମିତି ଝୋଟି ପକାଉଥିଲି। ହେଲା ଝୋଟି ପଡ଼ିଛି, କାଲି ରାତିରେ ପକେଇଥିଲି।
ପାଣି ପଡ଼ିଯାଏ, ପାଣି କାହିଁକି ଆସେ?
ହୁଁ।
କାହିଁକି?
ଝୋଟି ଦେଖ ପକା ହେଇ ଦେଖୁଛୁ, ରାତିରେ ଝୋଟି ପଡ଼ିଛି। 11ଟା, 11:30 ହେଇଯାଇଥିଲା, 11:30 ହେଇଥିଲା।
କାହିଁକି ତୁ ଏପର୍ଯ୍ୟନ୍ତ କଲୁ?
ପଟର ଏଠି ସବୁଆଡ଼େ ଝୋଟି ପଡ଼ିଛି, କାଲି ରାତିରୁ ପଡ଼ିଛି।
ମନ୍ଦିରରେ ରହିଗଲା, କଣ କରିବୁ କହନି?
ହଁ, ରଖିଦେ, ସେ ଗୋଟେ ନେଇ ଚାଲ।
ହଁ, ଗୋଟେ ନଉଛି।
ମା ବାହା ହେଲେ ଯିବେ ବୋଲି।
ଏଇଥିରୁ ଖଣ୍ଡେ ବାନ୍ଧିଦବ।
ସବୁବେଳେ ଗୋଟେ ଗୋଟେ।
ସବୁଦିନ ଗୋଟେ ଗୋଟେ, ବେଶୀ ଖାଇବା ଭଲ ନୁହଁ।
ବ୍ଲାକ୍ ନହେଲେ ବ୍ଲାକ୍, ନହେଲେ ହ୍ୱାଇଟ୍, ନହେଲେ ୟେଲୋ, ନହେଲେ ଅରେଞ୍ଜ।
ହଁ, ଶୁଣିଲ ନା ମା? ଯାହା ହେଲେ ଗୋଟେ ପିଠା ଖାଇବ, ବ୍ଲାକ୍ ହଉ, ୟେଲୋ ହଉ, ଅରେଞ୍ଜ ହଉ।
ଏଇବା ମୁଁ ଆଣିଲି, ଚାଲୁନ ଏଇବା।
ସମୁଦ୍ର ସମୁଦ୍ରୁଣୀ ବାହାରିଲେ।
ଖାଇବା ମିଳିଲାନି ଆଉ।
ମୁଁ ପିଠାଟା ବନେଇଦିଏ। ହଁ, ସେ ପୁରା ରାତିରେ।
ମୁଁ ଧନ୍ଦା କରେ। ଆଗେ ତମକୁ ନେଇକି ଗୋଟେ ଗାଡ଼ ବସେଇବି।
ସେଇଟା ବି ଯିବ ନା? ହଁ, କୁଆଡ଼େ ଗଲା? ଆର ଜୋତାଟା ପିନ୍ଧି ଯାଅ।
ନା, ଏଇଟା।
କାହିଁକି ପିନ୍ଧି ଯାଉ ସେଟା?
ଏଇଟା କଣ ଖରାପ ହେଇଛି?
ଖରାପ ନୁହଁ।
ହଁ, ଚାଲିବାକୁ ସୁବିଧା ଏଇଟା ପିନ୍ଧି।
ଯାଅ ଯାଅ। ଗଲେ ଗୋଟେ ସମୁଦି ଘରକୁ ଗଲେ ନା ସମୁଦି ସମୁଦିନୀ ଗଲେ କୋଉଠି ମା?
ନା, କ'ଣ ହେବେ? ମାଇଁଙ୍କ ଘର, ମାଇଁଙ୍କ ବାପ ଘର, ମାନେ ମାଆଙ୍କ ଭାଉଜଙ୍କ ବାପ ଘର। ଫୋନ୍ କରିଦେବ, କିଏ ଜଣେ ବାଟକୁ ପଳେଇ ଆସିବେ।
ହାବଳେଶ୍ୱର ପା, ହାବଳେଶ୍ୱର ବ୍ରିଜ ପାସ୍ ହେଲେ ସେ ଫୋନ୍ କରିବ।
ବାଟ ଦେଖିନାହାନ୍ତି, ଯାଉଛନ୍ତି।
ହଁ।
ପୁଅର ବାପ, ଝିଅର ମା, ସମୁଦ ସମୁଦୁଣୀ। ଟାଟା। କିସି କରିଦେ, କିସି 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 ଦେଇ ଦଉନି, ଅନେଇବେନି। ଏତିକି ପିଇସା କ'ଣ କରୁଛନ୍ତି? ପଳେଇଲେ। ପିଇସା କ'ଣ କରୁଛନ୍ତି ଦେଖ, ପିଇସା ସେଠି କ'ଣ କରୁଛନ୍ତି। ଚାଲ, ଆମେ ଏବେ ପିଠାଟା ଦେଖିବା। ପିଠାଟା ବସେଇ ଦେଇକି ଆଇଥିଲେ, ଯଦି ପୋଡ଼ି ଯାଇଥିବ କ'ଣ କରିବା? କ'ଣ କରିବା? ପିଠା ପୋଡ଼ି ଯାଇଥିଲେ ନା, ଭଗବାନ ଉଠି ଦେଇଛନ୍ତି। ଏବେ ପିଠା ହେଉଛି, ଏବେ ଆମର ଗେଲୁ ବାବା ଖାଇବେ।
ମୋର କନି ପିଠା।
ମୋର କନି ପିଠା। ବାବା, ସେଇଠି ବସ, ଏଇ ତଳେ ବସ, ଏଇଠି ବସ, ପିଠା ଆଣେ। ହଁ, ଖରା ଏପର୍ଯ୍ୟନ୍ତ ଆସିନି, ଅଳ୍ପ ଅଳ୍ପ ଖରା ଆସିଛି। ଏ ଷଣ୍ଢ, ଖାଲି ଷଣ୍ଢ ଆସିକି ବାଡ଼ି ଭିତରେ ପଶୁଛନ୍ତି। ଇଏ ଗୋଟେ ଷଣ୍ଢ ପଶିଛି। ପିଠାଟା ହେଇଗଲା। ସକାଳେ ବେଶୀ ଓଦା ହନା, କାଶ ହଉଛି ନା। ଏଇଟା ହାତ ପୋଛିବନି, ଏ ହାତ ପୋଛିବ। ଧର। ମିଠା ତ ଖାଇଥିଲୁ, ପିଠା କ'ଣ ଲଗେଇ ଖାଇବୁ? ତରକାରୀ ତ ହେଇନାହିଁ। ରସୁଣ ବାଣ ଫୁଟିବନି, ସିଏ ଫାଙ୍କାରେ ଯାଇଥିଲା। ରାତି ସାରା ବାହାରେ ପକେଇଥିଲୁ, ସେ ଫୁଟିବ ନା? ଟିକେ ଟିକେ ଶୀତ ପଡ଼ୁଛି ଏବେ। ଦେଖନ୍ତୁ, ଏଠି ପୂଜା ହେଇଥିଲା ଚଉରା, ସେ କୁକୁଡ଼ା କ'ଣ କରୁଛନ୍ତି ଖାଇକି। ଏ ଚାଉଳ ସେ କଳସରେ ସବୁ ଗଡ଼େଇ ଦେଇକି ଏଠି ଭୋଗ ଦିଆହେଇଥିଲା, ତାକୁ ଖାଇକି କ'ଣ କରୁଛନ୍ତି। ଏଇମାନେ ସବୁ ଖାଇଛନ୍ତି। ଆମର ତ କେହି ଝିଅ ନାହାନ୍ତି, ଆମେ କ'ଣ କରିବୁ? ଆମ ଭଗବତୀ ମାଉସୀର ମୋର ଆମେ ଚଉରାରେ ଫୁଲ ପକେଇକି ଭୋଗ ଦେଇଦେଲେ ହେଇଗଲା। ସବୁ ସେ ଚାଉଳ ଫାଉଳ ସବୁ ଖାଇସାରିଲାଣି, ଗୋଟେ ବି ଚାଉଳ ନାହିଁ। ସେ କଳସ ଦେଇଥିଲି ଯୋଉ, ଆଉ ହେଉଛି ସେ ଯୋଉ ଆମ୍ବ ଡାଳ ସବୁ ଗଳେଇ ଦେଇକି ସବୁ ଖାଇଦେଲେଣି। ଲନ ପୁଅ କୋଉଠି ରଖୁଛି ଦେଖୁଛ ନା? କାଲି ସେ ଯୋଉ ନେଇକି ଆସିଲା କୁନି ଠାକୁରକୁ ଦେଖୁଛ ନା, ଆଣିକି ଏଇଠି ରଖିଛି ଲୋ। ରାତି ସାରା ଆଣିକି ଠାକୁରଙ୍କୁ ବାହାରେ ଥୋଇଛି ମୋ ପୁଅ। ତୁ ବୁଲୁଥା, ମୁଁ ଯାଉଛି। ଆଜି ସବୁ କାମ ଜଲ୍ଦି ଜଲ୍ଦି। ଇଏ ହେଇଛି ପୋଟଳ ଆଳୁ ତରକାରୀ। ଆମେ ଏବେ ବାହାରିବୁ, ଯିବୁ ଆମ ଘରକୁ। ଏଥର କୁମାର ପୁନେଇ ସେଠି। ଖରା କେତେ ଜୋର ହେଲାଣି।